ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ମର୍ଯ୍ୟାଦା ପୁରୁଷ କହିଲେ ଆମେ ସାଧାରଣ ଭାବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଜାଣିଥାଉ। ଆମେ ଓଡ଼ିଆ ସଂସ୍କୃତିର ଆଜିର ଦିନକୁ ସାଧାରଣ ଭାବରେ ଦଶହରା ରୂପେ ପାଳନ କରୁଛେ। ତାର କାରଣ ହେଉଛି ଯେ ଆଜିର ଦିନରେ ପ୍ରଭୁ ଶ୍ରୀରାମ ମହାଜ୍ଞାନୀ ରାବଣର ବିନାଶ କରିଥିଲେ। ତେଣୁ ସେହି ଦିନଠାରୁ ଆମେ ଏହାକୁ ଦଶହରା ରୂପେ ପାଳନ କରୁଛେ। ଏହା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସାନ ନଈରୀରେ। ଆଜି ଦଶହରାରେ ଆରାଧ୍ୟ ଶ୍ରୀ ହରିହର ଓ ନୃସିଂହ ଓ ଭଗବତୀଙ୍କ ସମେତ ଗ୍ରାମର ରାଧା ମୋହନ ଦେବ, ରାଧା ବଲ୍ଲଭ ଦେବ, ଦୁଇ ରଘୁନାଥ ଦେବ ଆସି ଦଶହରା ବେଦୀରେ ବିରାଜମାନ ହୋଇଛନ୍ତି। ପାରମ୍ପରିକ ରୀତିନୀତି ଅନୁସାରେ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏଥିରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାବଣଙ୍କ ବ୍ୟତୀତ ଅନ୍ୟ ସମସ୍ତ ଚରିତ୍ରମାନ ସହଯୋଗ କରିଥାନ୍ତି। ଏହାକୁ ଅତି ଆନନ୍ଦରେ ସହିତ ଗ୍ରାମର ସମସ୍ତ ଗ୍ରାମବାସୀ ପାଳନ କରିଥାନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
5 ବର୍ଷ ପ୍ରାୟ ରାବଣ ପୋଡ଼ି ଷ୍ଟାର୍ଟ ହେଲାଣି। ଆଜି କାହିଁକି ରାବଣ ପୋଡ଼ି କରୁଛୁ ନା କାହିଁକି ଆଜି ହେଲା ବିଜୟା ଦଶମୀ। ବିଜୟା ଦଶମୀ ଯେହେତୁ ରାମ ଆଉ ରାବଣ ମାନେ ଯୁଦ୍ଧ ଲାଗିଲା ବେଳେ ରାବଣକୁ ମାରିଥିଲେ ରାମ ମାରିବ, ଏଇଟା ବିଜୟା ଦଶମୀ ଆମେ ପାଳନ କରାଯାଉଛି। ସେଥିପାଇଁ ଆଜି ରାମ, ଲକ୍ଷ୍ମଣ, ସୀତା, ହନୁମାନ ସମସ୍ତେ ଇଏ କରିକି ଆଜି ଆମେ ବିଜୟା ଦଶମୀ ବୋଲି ମାନେ ଗୋଟେ ରାବଣ ପୋଡ଼ି ଉତ୍ସବ କରୁଛୁ।